ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଆଗଲପୁର କଲ୍ୟାଣ ମଣ୍ଡପଠାରେ ଆଗଲପୁର ଶିଶୁ ମନ୍ଦିର ଆନୁକୂଲ୍ୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଭାରତ ସ୍ୱତନ୍ତ୍ରତା ଅମୃତ ମହୋତ୍ସବ ପାଳନ କରାଯାଇଥିଲା। ଏଥିରେ ଆଗଲପୁର ଶିଶୁ ମନ୍ଦିର ଓ ବାଳିକା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ କୁମାର ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଜାତୀୟ ପତାକା ଧରି ଗ୍ରାମ ଗ୍ରାମ ବୁଲି ବାଇକ୍ ରାଲି କରି ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ନବୀନ କୁମାର ପଢ଼ନ, ଜୟନ୍ତ କୁମାର ସିଂଦେବ, କୃଷ୍ଣଚନ୍ଦ୍ର ମେହେର, ଅଶୋକ କୁମାର ଭୋଇ, ବିଶ୍ୱରଞ୍ଜନ ତ୍ରିପାଠୀ, ଫକୀର ମୋହନ ତ୍ରିପାଠୀ ଓ ବିଦ୍ୟାସାଗର ସିଂଦେବ ପ୍ରଭୃତି ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ଅମୃତ ମହୋତ୍ସବ ପାଳନ ବିଷୟରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ଆମେ ଆଗଲପୁରରେ ଆଜି ସରସ୍ୱତୀ ଶିଶୁ ମନ୍ଦିର, boys high school, girls high school
college ବି ତିଆରି କଲେଜରେ
କୁନି କୁନି ପିଲାମାନେ, ବିଦ୍ୟାର୍ଥୀମାନଙ୍କର ସାଙ୍ଗେ ଅବସରରେ ଆଜି ଆମେ ପାଳନ କରୁଛୁ। ଆଉ ଆପଣମାନେ ଦେଖୁଥିବେ ବ୍ୟାକଗ୍ରାଉଣ୍ଡ ଯେ ପାଖାପାଖି ଆଜି ଆମେ 400 ଛୁଆ ଆମର ସ୍କୁଲ ବିଦ୍ୟାର୍ଥୀ ଆସିଥିଲେ, ଅଭିଭାବକ ମଧ୍ୟ ଆସିଥିଲେ। ଏହି ଅବସରରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଉ ଗୋଟେ କଥା ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେନ୍ ଆହ୍ୱାନ ଦେଇଛନ୍ ଯେ ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଆଜି ଆମେ ସମସ୍ତେ ସାମିଲ ହେବାର୍ ଲାଗି ଆହ୍ୱାନ ଦେଇଛୁ। ଆଉ ସବୁଥିରୁ ବିଶେଷ କଥା ହେଲା ଯେ ସମସ୍ତଙ୍କର ଘରେ ଯେତେବେଳେ ପତାକା ଉତ୍ତୋଳନ କର୍ମା, ସବୁଥିରୁ କମ୍ ବୟସର ଯିଏ ଥିବା କୁନି ପିଲା, ସେ ହିଁ ଘରର ପତାକା ଉତ୍ତୋଳନ କରବା। ତ ସେ ହିଁ ଆମର ଆଗାମୀ 20 ବର୍ଷ ଲାଗି ଭାରତର ସେ ଭବିଷ୍ୟତ। ତ ଆମେ ଗୋଟେ ନୂଆ ଅମୃତ କାଳ ଯେନ୍ କହୁଛୁ, 25 years, 100 years ପୂର୍ବାର ଲାଗି, ତ ସେ ଅମୃତ କାଳରେ ବିଭିନ୍ନ ଡେଭଲପମେଣ୍ଟାଲ ଆକ୍ଟିଭିଟି, ଭାରତ ସ୍ୱାଧୀନ ସେନାନୀମାନଙ୍କର ଯେନ୍ ମନେ ପକାବାରଟା ଏ କାର୍ଯ୍ୟକ୍ରମଟି ଆମେ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।